ପ୍ରିୟ ଶିକ୍ଷାର୍ଥୀ ବୃନ୍ଦ, ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆଜିର ଦିନରେ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ପିଲାମାନେ, ଆଜି ଆମେ ତୁମ ହସଖୁସି ବହିର ପାଠ ନମ୍ବର 6 ହାତୀ ମାନିଲା ଏଣ୍ଡୁଅ କଥା କବିତାଟି ପଢ଼ିବା। ଚାଲ ପିଲାମାନେ, ଆରମ୍ଭ କରିବା। ମୁଁ କବିତାଟି ଆବୃତ୍ତି କରିଛି, ତମେ ସବୁ ମନ ଦେଇ ଶୁଣ। ହାତୀ ମାନିଲା ଏଣ୍ଡୁଅ କଥା ଭାଗ 1। ହାତୀ ଆସୁଥିଲା ଶୁଣ୍ଢ ହଲାଇ, ମେଣ୍ଢା ପଲ ଦେଖି ଗଲେ ପଲାଇ। ନଈରେ ପଶିଲା ହାତୀ, ଶୁଣ୍ଢରେ ତାହାର ପିଚିକାରି ମାରି ପାଣି ଖେଲେ ଗଲା ମାତି। ହାତୀର ଖେଳକୁ ଏଣ୍ଡୁଅ ଦେଖି କହିଲା ତାହାକୁ ତରାଟି ଆଖି, ଅସନା କରୁଛ ପାଣି, ଜୀବନ ପାଇଁ କି ବିପଦକୁ ତୁମେ ଡାକୁଅଛ ଜାଣି ଜାଣି। ପିଲାମାନେ, କବିତାଟିକୁ ବାରମ୍ବାର ଅଭ୍ୟାସ କରିବ ଓ ମନେ ରଖିବ। ଚାଲ ପିଲାମାନେ, ଏବେ କବିତାକୁ ନେଇ କେତେଗୁଡ଼ିଏ କାର୍ଯ୍ୟଫର୍ଦ୍ଦ କରିବା। କାର୍ଯ୍ୟଫର୍ଦ୍ଦ 1। ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର କୁହ। କ, କହିଲ ପିଲାମାନେ, ହାତୀ କିପରି ଆସୁଥିଲା? ହଁ, ହାତୀ ଶୁଣ୍ଢ ହଲାଇ ଆସୁଥିଲା। ଖ, କେଉଁମାନେ ପଲାଇଗଲେ? ହଁ ପିଲାମାନେ, ମେଣ୍ଢାମାନେ ପଲାଇଗଲେ। ଗ, ହାତୀର ଖେଳକୁ କିଏ ଦେଖିଲା? କହିଲ। ହଁ, ହାତୀର ଖେଳକୁ ଏଣ୍ଡୁଅ ଦେଖିଲା। ଚାଲ ପିଲାମାନେ, ପରବର୍ତ୍ତୀ କାର୍ଯ୍ୟଫର୍ଦ୍ଦ କରିବା। କାର୍ଯ୍ୟଫର୍ଦ୍ଦ 2। କବିତାକୁ ଦେଖି ଖାଲି ସ୍ଥାନ ପୂରଣ କର। କ, ହାତୀ ଆସୁଥିଲା ଡ୍ୟାସ୍ ହଲାଇ, ଡ୍ୟାସ୍ ଦେଖି ଗଲେ ପଲାଇ। ନଈରେ ପଶିଲା ହାତୀ, ଡ୍ୟାସ୍ ତାହାର ପିଚିକାରି ମାରି ପାଣି ଖେଲେ ଗଲା ମାତି। ଖ, ହାତୀର ଖେଳକୁ ଡ୍ୟାସ୍ ଦେଖି କହିଲା ତାହାକୁ ଡ୍ୟାସ୍ ଆଖି, ଅସନା କରୁଛ ପାଣି, ଜୀବନ ପାଇଁକି ଡ୍ୟାସ୍ ତୁମେ ଡାକୁଅଛ ଜାଣି ଜାଣି। ତ ପିଲାମାନେ, ଏହିସବୁ ପଦର ପୂରଣ ତୁମେ କବିତାକୁ ଦେଖି କରିବ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।